ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ଫାଷ୍ଟ ମୋତେ ଲାଗିଲା କି ଗୋଟେ ପ୍ରାଙ୍କ୍ ଭିଡ଼ିଓ କରୁଛନ୍ତି, ଲାଷ୍ଟକୁ କିଛି ନାହିଁ, କିଛି ଗୋଟେ ସସ୍ପେନ୍ସ ରଖିଥିବେ। ଲାଷ୍ଟ ସେମିତି କିଛି ସସ୍ପେନ୍ସ ନଥିଲା, ଆଖି ବି ନାଲି ନାଲି। ମୁଁ ବି ଡରିଗଲି, ମୁଁ କହିଲି, ଭାଇ କ'ଣ ଏମିତି କ'ଣ ଡାଇରେକ୍ଟ ଏମିତି ଭିଡ଼ିଓ କରୁଛନ୍ତି? ପଚାରିବାକୁ ଚେଷ୍ଟା କଲି, ଭାଇ ଆଉ ରିସିଭ୍ କଲେନି। 99% ଭଲ ପାଇବା ବର୍ଷା ଦିଦିଙ୍କ ପ୍ରତି ଅଛି। ବର୍ଷା ଦିଦିଙ୍କର 99% ଭଲ ପାଇବା ଭଲ। ଇଏ ସବୁ ରାଗ ପାଇଁ ଏସବୁ ଜିନିଷ ହେଉଛି। ତାଙ୍କର ଯେତେବେଳେ ଝଗଡ଼ା ହେବ, ବର୍ଷା ଦି ରାଗିଯିବେ, ଇଆ କହି ଗୋଡ଼ ବୁଲେଇବେ, ଗୁଲାଇ ଗୋଟା ପୁଣି ଗୁଲାଇ ଦେବେ ଭାଇ। ମାନେ ତାଙ୍କର ଝଗଡ଼ା ହୁଏ, ମାନେ ହସା ହସି କରିକି, ମୋତେ ବାଡ଼େଇଲ, ବଢ଼ିଆ ଅଛି, ମାନେ ଏମିତି ଝଗଡ଼ା, ବୁଝିପାରୁଛ ତ? ମାନେ ବାଡ଼େଇ ଦେବେ, ହସିଦେବେ, ଗୁଲୁଆ ବାଡ଼େଇ ଦେବେ, ହସିଦେବେ। ତାଙ୍କର ମାନେ ରାଗରେ ବାଡ଼େଇ ଦେବେ, ପୁଣି ହେଇଛି ହେଇଛି ହେଇଛି।
ଓଡ଼ିଆ ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ, ଆପଣ ଦେଖିଥିବେ ଗତକାଲି ମିଷ୍ଟର ଗୁଲୁଆ ଆଉ ବର୍ଷାଙ୍କର ଦାମ୍ପତ୍ୟ ଜୀବନରେ ଦୁଃଖର ଝଡ଼ ଉଠିଛି, ଯେଉଁଠିକି ଆପଣ ପ୍ରତ୍ୟେକଟି ସାମାଜିକ ଗଣମାଧ୍ୟମ ଠାରୁ ଧରି ଆଗଧାଡ଼ିର ଯେଉଁ ରହିଛି ମେନଷ୍ଟ୍ରିମ୍ ଗଣମାଧ୍ୟମ, ସବୁଥିରେ ଗୋଟିଏ କଥା ଖବର ପ୍ରସାରଣ, ଉଭୟଙ୍କ ଭିତରେ ତିକ୍ତତା, ମତାନ୍ତର, ଜଣେ ଜଣଙ୍କ ପ୍ରତି ଆରୋପ ପ୍ରତ୍ୟାରୋପ। ଏ ଘଟଣା ଆପଣ କାଲି ଦିନ ତମାମ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରଣ ମାଧ୍ୟମରେ ଶୁଣିଥିବେ। ଆଉ ଯେତେବେଳେ ବର୍ଷା ତାଙ୍କର ସ୍ୱାମୀଙ୍କ ପାଖରେ ଅଭିଯୋଗ ଆଣୁଥିଲେ, ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ସେତେବେଳେ ସେ କହୁଥିଲେ ଯେ ମୋ ସଂସାର ଭାଙ୍ଗିଗଲା, ଆଉ ଏ ସଂସାର ଭାଙ୍ଗିବା ଭିତରେ ଯେଉଁ ତୃତୀୟ ଜଣ ରହିଛନ୍ତି, ତୃତୀୟ ପକ୍ଷ ରହିଛନ୍ତି, ସେମାନଙ୍କ ପାଇଁ ତାଙ୍କ ସଂସାର ଭାଙ୍ଗିଗଲା। କିନ୍ତୁ ସେଇ ତୃତୀୟ ପକ୍ଷ କିଏ, ଝିଅ ନା ତାଙ୍କ ମିଷ୍ଟର ଗୁଲୁଆଙ୍କ ଯିଏ କାମରେ ସହଯୋଗ କରୁଥିଲେ ସେମାନେ କିଏ? ସେ କାରଣ ସେ ଯଦିଓ ପରକ୍ରିୟା ପ୍ରୀତି କଥା କହିଛନ୍ତି, କିନ୍ତୁ ପରକ୍ରିୟା ପ୍ରୀତିରେ ସହଯୋଗ କରୁଥିବା ବି ସାଥୀମାନଙ୍କ କଥା ବି ବର୍ଷା କହିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା, ଦୀର୍ଘ ଆପଣ ପାଖାପାଖି 7ରୁ 8 ବର୍ଷ ହେବ ମିଷ୍ଟର ଗୁଲୁଆଙ୍କ ସହିତ କାଳିଆ ଷଣ୍ଢ ଯିଏ ରହିଛନ୍ତି ହାସ୍ୟ ଅଭିନେତା, ଉଭୟଙ୍କ ଯୋଡ଼ିଙ୍କୁ ଆପଣ ବେଶୀ ଭଲ ପାଇବା ଦେଇଛନ୍ତି। ତାଙ୍କର ପ୍ରତ୍ୟେକଟି ଶବ୍ଦରେ ଆପଣ ହସି ହସି ବେଦମ ହେଇଛନ୍ତି। ଆଉ ମିଷ୍ଟର ଗୁଲୁଆଙ୍କ ସହିତ ଯେଉଁ କାଳିଆ ଷଣ୍ଢ ରହିଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଭିଡ଼ିଓ ଥିଲା, ସେ ଭିଡ଼ିଓକୁ ମଧ୍ୟ ଆପଣ ଉପଭୋଗ କରିଛନ୍ତି। ଆମେ ଯେଉଁ ଗତକାଲିର ଘଟଣାକୁ ନେଇ ତାଙ୍କ ସହିତ କଥା ହେବା। ପ୍ରକୃତରେ ଉଭୟ ଦାମ୍ପତ୍ୟ ଜୀବନରେ ଯେତେବେଳେ ଝଡ଼ ସୃଷ୍ଟି ହେଇଛି, ସେ ତାଙ୍କ ବାହାଘରରେ ଯାଇଥିଲେ, ତାଙ୍କର ପ୍ରତ୍ୟେକଟି ସୁଖ ଦୁଃଖରେ ମଧ୍ୟ ସେ ରହିଛନ୍ତି, ସାକ୍ଷୀ ରହିଛନ୍ତି। ତାଙ୍କର ସୁଖରେ, ତାଙ୍କ ଭିଡ଼ିଓ କଲାବେଳେ, ତାଙ୍କ ବାହାଘର ବେଳେ, ସବୁ କ୍ଷେତ୍ରରେ। ପ୍ରକୃତରେ ଦାମ୍ପତ୍ୟ ଜୀବନରେ କାହିଁକି ଝଡ଼ ଉଠିଲା, ସେ କ'ଣ ଜାଣିଛନ୍ତି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ ବି ନମସ୍କାର ମୋ ତରଫରୁ ଆଜ୍ଞା।
କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛି। ଆଉ ଏସବୁ ଜିନିଷକୁ ନେଇକି ଟିକେ ଦୁଃଖ ପ୍ରକାଶ କରୁଛି, ମାନେ ଭଲ ଲାଗୁନି କାଲିଠୁ ପରଦିନଠୁ ଏସବୁ ଜିନିଷ। ମୁଁ କେବେ ଭାବିନଥିଲି ଯେଉଁଟା ସେଇଟା ହେଇଗଲା କି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଠିକ୍ ନୁହେଁ ନା ଏସବୁ ଜିନିଷ। ବାକି ରହିଲା ଝଗଡ଼ା ତ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, କାହିଁକିନା ଯେଉଁଠି ବହୁତ ସାରା ଭଲ ପାଇବା ଥାଏ ସେଇଠି ଝଗଡ଼ା ହୁଏ। ଆଉ ଏସବୁ ଝଗଡ଼ା ମାନେ ମୋ ପାଇଁ ବୋଧେ ମୁଁ ବୋଧେ 8 ବର୍ଷ 10 ବର୍ଷ ଗୁଲାଇଙ୍କ ସହିତ କାମ କରିବା ଭିତରେ ମୁଁ ବୋଧେ 8000ରୁ ଅଧିକ ଥର ଦେଖିଦେଇଛି ଝଗଡ଼ା, ଗୁଲାଇଙ୍କର ବର୍ଷା ଦିଦିଙ୍କର ଝଗଡ଼ା। ମାନେ ତାଙ୍କର ଖେଟପିଟ ଝଗଡ଼ା ହୁଏ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ, ଯେମିତି ମୋର ବି ଡେଜି ସହିତ ଝଗଡ଼ା ହୁଏ। ମୁଁ କହିବି, ଡେଜି ତୁ କାହିଁ ଛିଡ଼ା ହେଇଛୁ, ବସି ପଡ଼ିଛି। କହ ନାଇଁ ମୁଁ ବସିବିନି, ମୁଁ ଛିଡ଼ା ହେବି। ତୁ ବସୁନୁ। ଏଇଟାକୁ ନେଇକି ଆମର ଝଗଡ଼ା। ସେମିତି ତାଙ୍କର ବର୍ଷା ଟିକେ ଏଇଟା ଆଣିଲ ଭାରି, ତମେ ନେଇ ଆସୁନା। ତାପରେ ହଁ ସେ ନେଇ ଆସିବେ, କହିବ କ'ଣ ତମେ ଦିନ ଯାକ ଏଇସବୁ ଜିନିଷ ନେଇକି ଖିଟପିଟି, ଏସବୁ ଜିନିଷ ଗୋଟେ ହୁଏ ଝଗଡ଼ା। ଆଉ ନହେଲେ ସେମିତି କିଛି ଝଗଡ଼ା ହୁଏନି। ଆଉ ଯେତିକି ବି ଝଗଡ଼ା ହୁଏ ମୁଁ ତାଙ୍କୁ କହିବି, ଭାଇ ତମେ ଯାଉନ, କାହିଁ ଇଏ ହେଉଛ, ଦିଦି ତମେ ବୁଝୁନ, ତମେ ଏମିତି। ଯେତିକି ଥରେ ମୁଁ ଯେତିକି ବେଳେ ଇଏ କରିଛି ଲକଡାଉନ୍ ଟାଇମ୍ରେ ଆମର, ମୁଁ ରହିଛି ପାଖାପାଖି ଦେଢ଼ ମାସ 2 ମାସ ରହିଛି ଗୁଲାଇଙ୍କ ପାଖରେ। ଆମର ପୁରା ଟିମ୍ ହେଇ କାମ କରୁଥିଲୁ, ମୁନ୍ନା, ମୁଁ, ଗୁଲୁଆ ଭାଇ, ବର୍ଷା ଦିଦି, ବହୁତ ସାରା ଭିଡ଼ିଓ କରୁଛୁ ଲକଡାଉନ୍ ଟାଇମ୍ରେ। ଏବେ 4-5ଟା ଭିଡ଼ିଓ ଆମେ ଲୋକଙ୍କୁ ବହୁତ ହସେଇଛୁ ସେ ଟାଇମ୍ରେ। ତା ପୂର୍ବରୁ ତ ମୁଁ ବହୁତ ସାରା ଭିଡ଼ିଓ କରିଥିଲି, କିନ୍ତୁ ଲକଡାଉନ୍ ଟାଇମ୍ରେ ଆମେ ଯେତେବେଳେ ଏକାଠି ମିଶିକି ରହୁଥିଲୁ, ବର୍ଷା ଦିଦି ରୋଷେଇ କରିବେ, ଆମେ ସବୁ ମାନେ ଭିଡ଼ିଓ କରିବୁ, ବର୍ଷା ଦିଦି ନିଜେ ଆକ୍ଟିଂ କରିଦେବେ, ଗୁଲୁଆ ଭାଇ ନିଜେ ଡିରେକ୍ସନ୍ ଦେଇଦେବେ, ବର୍ଷା ଦିଦି ଡିରେକ୍ସନ୍ ଦେବେ, ମୁଁ ଡିରେକ୍ସନ୍ ଦେବି, ଆମେ ଗୋଟେ ଆଉଟପୁଟ୍ ଆମେ କାଢ଼ୁ। ସବୁ ଜିନିଷ ଏମିତି ହେଇଛି। ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ତାଙ୍କର, ବର୍ଷା ଦିଦି, ଗୁଲୁଆ ଭାଇ, ଆମ ଟିମ୍ର। ତ ଏସବୁ ଜିନିଷ ଦେଖି ମାନେ ଭଲ ଲାଗୁନି। ଭଗବାନ କରନ୍ତୁ ଏମିତି ଏସବୁ ଜିନିଷ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ। ମୁଁ ଚାହୁଁଛି କି ଆଗ ଭଳି ଯେମିତି ବର୍ଷା ଦିଦି ଗୁଲୁଆ ଭାଇ ରହୁଥିଲେ, ସେମିତି ଆଗକୁ ଫ୍ୟୁଚର୍ ତାଙ୍କର ଏମିତି ବ୍ରାଇଟ୍ ରହୁ, ସେମାନେ ପୁଣି ମିଶିଯାଆନ୍ତୁ। ଓ ଗୋଟେ ଜିନିଷ ହେଉଛି, ଝଗଡ଼ା ହୁଏ ସେଇଟା ଆମ ଟିମ୍ ଭିତରେ ରହିଯାଏ।
ଏଇଠୁ ଗୋଟେ କଥା କହିବା।
ମାନେ ଗୁଲୁଆ ପ୍ରଡକ୍ସନରେ ଝଗଡ଼ା ହୁଏ, ବର୍ଷା ଦିଦିର ଗୁଲୁଆର ହୁଏ କି ମୋର ବର୍ଷା ଦିଦିର ହୁଏ କି ଗୁଲୁଆ, ଆମର ସବୁ ପରିବାର ଭିତରେ। ଏଇ ଯେଉଁ ଝଗଡ଼ାଟା ହେଇଛି ସେଇଟା ଓଡ଼ିଶା ହେଉଛି, ଓଡ଼ିଶାର ଦର୍ଶକମାନେ ଆମ ପରିବାର, ତ ଟୋଟାଲ୍ ଓଡ଼ିଶା ଲୋକ ଜାଣିଲେ କିଛି ଅସୁବିଧା ନାହିଁ। ଏଇଟା ଆମ ଭିତରେ ରହୁଥିଲା, ଏବେ ଓଡ଼ିଶା ଲୋକ ଜାଣିଲେ, ସେମିତି କିଛି ନାହିଁ ତାଙ୍କର। ମୁଁ ଭାବୁଛି କି ଆଉ 5 ଦିନ ପରେ ସେ ପୁଣି ମିଶି ଯାଇଥିବେ। ମାନେ ଏମିତି ତାଙ୍କର ଯେତେବେଳେ ଝଗଡ଼ା ହେବ, ବର୍ଷା ଦି ରାଗିଯିବେ, ଇଆ କହି ଗୋଡ଼ ବୁଲେଇବେ, ଗୁଲାଇ ଗୋଇଠା ଗୁଲାଇ, ଏ ବୋଲ ମରିଗଲ, ପୁଣି ଗୁଲାଇ ଦେବେ ଢାଇକିନା। ମାନେ ତାଙ୍କର ଯେଉଁ ଝଗଡ଼ା ହୁଏ, ମାନେ ହସା ହସି କରିକି, ମୋତେ ବାଡ଼େଇଲ, ଏ ଢାଇଛି, ବଢ଼ିଆ ହେଇଛି, ମାନେ ଏମିତି ଝଗଡ଼ା, ବୁଝିପାରୁଛ ତ? ମାନେ ବାଡ଼େଇ ଦେବେ, ହସିଦେବେ, ଗୁଲୁଆ ଭାଇ ବାଡ଼େଇ ଦେବେ, ହସିଦେବେ। ତାଙ୍କର ମାନେ ରାଗରେ ବାଡ଼େଇ ଦେବେ, ପୁଣି ହେଇଛି ହେଇଛି ହେଇଛି, ମାନେ ଏଇଭଳିଆ। ତ ବୁଝିପାରୁଛ, ତାଙ୍କର ଯେତେ ବି ଝଗଡ଼ା ହେଇଛି ଏସବୁ ଜିନିଷ, କିନ୍ତୁ ଏଇ ଯେଉଁ ଲାଷ୍ଟରେ ଏଇସବୁ ଜିନିଷ ଯେଉଁ ହେଲା, ସେଇଟାକୁ ନେଇକି ଭାରି ମାନେ ମୋତେ ବି ଭଲ ଲାଗୁନି। ମୁଁ ଚାହୁଁଛି ଭଗବାନ କରନ୍ତୁ ଏସବୁ ଜିନିଷ ଠିକ୍ ହେଇଯାଉ।
ଏଇଟା ବିବାହ ପରେ ହେଇଛି। ବିବାହ ପୂର୍ବରୁ ତାଙ୍କ ଯୋଡ଼ିଙ୍କୁ ଆପଣ ପାଖରୁ, ଅତି ପାଖରୁ ଦେଖିଛନ୍ତି, ସେତେବେଳେ ସମ୍ପର୍କ କେତେ ମଜବୁତ ଥିଲା?
ସେତେବେଳେ ସମ୍ପର୍କ ମଜବୁତ ଥିଲା, ବିବାହ ପରେ ବି ମଜବୁତ ଅଛି, ଏବେ ବି ମଜବୁତ ଅଛି। ଦେଖିବେ କେଉଁଠି ନା କେଉଁଠି ଗୁଲୁଆ ଭାଇଙ୍କର ମାନେ 100ରୁ 99% ଭଲ ପାଇବା ଗୁଲୁଆ ବର୍ଷାଦିଙ୍କ ପ୍ରତି ଅଛି, ବର୍ଷାଦିଙ୍କର 99% ଭଲ ପାଇବା ଭଲ। ଇଏ ସବୁ ରାଗ ପାଇଁ ଏସବୁ ଜିନିଷ ହେଉଛି। ଗୋଟେ ହେଉଛି ରାଗ, କ୍ରୋଧ, ଜିଦ୍ଦି, ଏଇସବୁ ଜିନିଷ ପାଇଁ ସେମାନେ ସୋସିଆଲ ମିଡ଼ିଆର ବୋଧେ ଇଏ କରିଛନ୍ତି। କିନ୍ତୁ ଆଜି ବି ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ଏତିକି ଭରସା, ମୋର ଏତିକି ବିଶ୍ୱାସ, ମୁଁ ଜାଣିଛି, କାହିଁକିନା ମୁଁ ତାଙ୍କ ଭଲ ପାଇବା, ତାଙ୍କ ବଣ୍ଡିଙ୍ଗ ମୁଁ ଦେଖିଛି। ତାଙ୍କର ଝଗଡ଼ା ହେବେ, ମୁଁ ଝଗଡ଼ା ରୋକିଦେଇକି ଆସିବି, ପୁଣି ତା ପରଦିନ ସକାଳୁ ଗଲାବେଳକୁ ସେମାନେ ଗେଲ କରା କରି ହେଉଥିବେ, ବୁଝିପାରୁଛନ୍ତି ତ? ଏଇସବୁ ଜିନିଷ ତାଙ୍କର ହୁଏ। ସେ ମୋତେ ତ ଲାଗୁଛି ସ୍ୱପ୍ନ ମୁଁ ଦେଖୁଛି କି ଏଇଟା ଗୋଟେ ସ୍ୱପ୍ନ, ମାନେ କାଲି ସକାଳୁ ପୁଣି ଠିକ୍ ହେଇଯାଇଥିବ ତ।
କିନ୍ତୁ ବାହାଘର 2 ବର୍ଷ ଭିତରେ ତାଙ୍କର ଦେଢ଼ ବର୍ଷ ବିଚ୍ଛେଦ ବା ମାରପିଟ, ଏବେ 8 ମାସ ହେଲା ଉଭୟ ଉଭୟଙ୍କ ଠାରୁ ଦୂରେଇକି ରହିଛନ୍ତି।
ମୁଁ 8 ମାସ କଥା କହିପାରିବିନି ଏଥିପାଇଁ, କାହିଁକିନା ମୁଁ ଲାଷ୍ଟ ଟାଇମ୍ ବାକି ନାହିଁ ଏପିସୋଡ଼ କରିଥିଲି, ଯେଉଁଟାକି ଆପଣ ୟୁଟ୍ୟୁବରେ ଚେକ୍ କରିପାରିବେ। ତାପରେ ମୁଁ ଆଉ ଭିଡ଼ିଓ କରିନି, କାହିଁକିନା ମୋତେ ଆଉ ଟାଇମ୍ ମିଳିନି। ମୁଁ ଗୋଟେ ଫିଲ୍ମ କରିଦେଲି, ଆଉ ମୋର ୟୁଟ୍ୟୁବ୍ କାମ, ଆଉ ଯେତେବେଳେ ପ୍ରୋଗ୍ରାମ୍ ପଡ଼ିଯାଏ ମୁଁ ଅଲଗା କାମରେ ବ୍ୟସ୍ତ ରହିଗଲି। ଆଉ ମୋ ଚ୍ୟାନେଲ୍ଟା ବି ସେ ଟାଇମ୍ରେ ହ୍ୟାକ୍ ହେଇଗଲା, ଯେଉଁଥିରେ କି ମୁଁ ବି ଡିପ୍ରେସନ୍କୁ ପଳେଇଲି। ମୁଁ ତାପରେ ତାଙ୍କର ମେ ବି କ'ଣ ହେଇଥିବ, ମୁଁ ଆଉ ଏତେ ଜାଣିନି 8 ମାସର କଥା, କାହିଁକିନା ଆମର ଗୋଟେ ଭିଡ଼ିଓ ହେଉଛି ଯେଉଁ ହେଉଛି, ସେ 3ରୁ 4 ମାସ ଭିତରେ ଗୋଟେ ଭିଡ଼ିଓ ହେଉଛି ଗୁଲୁଆ ଭାଇଙ୍କର, କାହିଁକିନା 15 ଦିନର ଏଡ଼ିଟିଂ, ସୁଟିଂ, ମାନେ ସ୍କ୍ରିପ୍ଟିଂ, ଏସବୁ ଜିନିଷ, ଗୋଟେ ଷ୍ଟୋରି ଲେଖା ହୁଏ। ଭାଇ ବହୁତ ଜାଗାକୁ ଯାଇକି ବୁଲିକି କିଛି କିଛି ସଂଗ୍ରହ କରନ୍ତି, ଆଉ ଯାହା ବି ଡେଡିକେସନ୍, ମାନେ ଭାଇଙ୍କର ଅଛି ଡେଡିକେସନ୍ କି ଗୋଟେ କମେଡ଼ିଟାକୁ କେମିତି ମାନେ ଭଲ କରିପାରିବେ, 5ଟା ଲୋକଙ୍କ ସହିତ ମିଶନ୍ତି, ବହୁତ ଜିନିଷ ଏମିତି ହୁଏ। ତ ସେସବୁ ଜିନିଷ ଭିତରେ 2 ମାସରେ ଗୋଟେ ଭିଡ଼ିଓ ଆସେ। ତ ଏଇ ଯେଉଁ 8 ମାସ ଭିତରେ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ନାହିଁ। ଆଉ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ରହିଥିଲି, ଏବେ ଗଲାବେଳକୁ ଏଇସବୁ ଜିନିଷ ମୁଁ ଦେଖିବାକୁ ମିଳିଲା କି ଏମିତି ସବୁ ଜିନିଷ ହେଇଛି। ଆଉ ଲାଷ୍ଟ ଟାଇମ୍ ମୁଁ ଚାରିଧାମ ଫିଲ୍ମ ବି କରିଥିଲି ଅନୁଭବ ଭାଇଙ୍କ ସହିତ। ତାପରେ ଗୁଲୁଆ ଭାଇ ହେରିକା ଆମେ ସବୁ ଟିମ୍ ହେଇକି କାମ କରିଥିଲୁ। ସେଇ ତ ମୁଁ ଆଉ ବେଶୀ ମିଶିନି ଗୁଲୁଆ ଭାଇଙ୍କ ସହିତ, ଏତେ ସବୁ ଆଉ ସଂସ୍ପର୍ଶରେ ଆସିନି। କିନ୍ତୁ ମୁଁ କହିବି କି ଗୁଲୁଆ ଭାଇଙ୍କର ଯଦି ବର୍ଷା ଦି ଆଲିଗେସନ୍ ଆଣୁଛନ୍ତି, ତାହେଲେ ଗୁଲୁଆ ଭାଇ ମେ ବି କ'ଣ କରିଥିବେ କ'ଣ ନାହିଁ ମୁଁ ଜାଣିନି, କାହିଁକିନା ମୁଁ ଏତେ ପର୍ସନାଲି ମିଶିନି। ମୁଁ ଭାଇ ହିସାବରେ ପର୍ସନାଲି, ପ୍ରଫେସନାଲି କାମ ହିସାବରେ ପ୍ରଫେସନାଲି, ଭାଇ ହିସାବରେ ପର୍ସନାଲି, କିନ୍ତୁ ତାଙ୍କ ଫ୍ୟାମିଲି ମ୍ୟାଟର୍ ସେ ସବୁ ଜିନିଷରେ ମୁଁ ପଶେନି। ମୋ ଆଖି ଆଗରେ ଯେ ଝଗଡ଼ା ହେଉଥିବେ, କ'ଣ ପାଇଁ ଝଗଡ଼ା ହେଉଥିବେ ମୁଁ ଜାଣିନି, କିନ୍ତୁ ଯେହେତୁ ଝଗଡ଼ା ହେଉଥିବେ ମୁଁ ଝଗଡ଼ାକୁ ରୋକିଦିଏ କି ଭାଇ ତୁମେ ଯାଉନ କାହିଁ, ଦିଦି ତୁମେ ଶୁଣୁଛ, ଏସବୁ ଜିନିଷ। କିନ୍ତୁ ତାଙ୍କ ଝଗଡ଼ା କ'ଣ ପାଇଁ ହୁଏ, କ'ଣ ପାଇଁ, ମୁଁ ସେ ଭିତରେ ପଶେନି। ଝଗଡ଼ା ହେଇଥିବ ଯଦି ମୁଁ ତୁମେ ସାଇଡ଼୍ କରିଦିଏ, କିନ୍ତୁ ଏସବୁ ଜିନିଷ ବି ମୁଁ ଜାଣିନି।
ଯଦି କହିବା, ଏତେ ଆପଣ ଦେଖିଛନ୍ତି ଆଖିରେ ତାଙ୍କର ଝଗଡ଼ା ଲାଗିବା, ପୁଣି ଉଭୟ ଉଭୟଙ୍କୁ ମନେଇବା, ଯେଉଁ ସିଷ୍ଟମଟା ଆପଣ ଦେଖିଛନ୍ତି, ଏତେ ଝଗଡ଼ା ଝାଟି, ଏତେ ବାଡ଼ିଆ ପିଟା, ଏତେ ପରେ ପ୍ରେମ କଲେ, ପ୍ରେମ କରି ବିବାହ କଲେ, ବିବାହର 2 ବର୍ଷ ବିତିଲା ପରେ ହଠାତ୍ ସୋସିଆଲ ମିଡ଼ିଆକୁ ଆସିବା, ପ୍ରକୃତରେ ଉଭୟ ଉଭୟଙ୍କ ଭିତରେ କେଉଁଠି ଏମିତି ତିକ୍ତତା ରହିଲା, କେଉଁଠି କିନ୍ତୁ ରହିଲା, ଯେଉଁଟାକି ସିଏ ମିଷ୍ଟର ଗୁଲୁଆ ବି ଆସିଲେ ଯେ ଧମକ ମିଳୁଛି ମୋତେ, ହତ୍ୟା ଧମକ, ଏପଟେ ବର୍ଷା ଆସି କହୁଛନ୍ତି, ତାକୁ ଖଣ୍ଡନ କରୁଛନ୍ତି ଯେ ନାହିଁ, ପ୍ରକୃତରେ କେଉଁଠି ଡିଷ୍ଟାନ୍ସ ମେଣ୍ଟେନ୍ ରହିଲା, ଉଭୟଙ୍କ ଡିଷ୍ଟାନ୍ସ ରହିଲା, ଯେଉଁଥିପାଇଁ କି ଉଭୟଙ୍କ ଭିତରେ ବାଧ୍ୟ ହେଲେ ସୋସିଆଲ ମିଡ଼ିଆ ଆଉ ଖବର ପ୍ରସାରଣ କରିବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ତ ଏତେ ଭିତରେ ପଶିନି। ବାକି ଗୁଲୁଆ ଭାଇ ଯେଉଁ ଭିଡ଼ିଓଟା ପଠେଇଲେ, ମାନେ ପକେଇଲେ ସୋସିଆଲ ମିଡ଼ିଆରେ, ସେଇଟା ମୁଁ ବି ଦେଖିଲି, ଆପଣ ଯେମିତି ଦେଖିଲେ ମୁଁ ବି ସେମିତି ଦେଖିଲି। ତାପରେ ଚେଷ୍ଟା କରିନି, ପଚାରିବାକୁ ମୁଁ ଚେଷ୍ଟା କରିନି।
ଦେଖିଲା ପରେ
ମୁଁ ମାନେ 2-3 ଥର ଫୋନ୍ କରିଛି, ମେ ବି ଭାଇ କେଉଁ କାମରେ ବ୍ୟସ୍ତ ଥିବେ, ଭାଇ ରିସିଭ୍ କରିନାହାନ୍ତି। ତାପରେ ମୁଁ ବର୍ଷା ଦିଦିଙ୍କୁ ବି କଲ୍ କରିଛି କି କ'ଣ ହେଇଛି କ'ଣ ନାହିଁ ଭାଇଙ୍କର ଏମିତି ସବୁ ଜିନିଷ, ରିସିଭ୍ କରିନାହାନ୍ତି ବୋଧେ। ମେ ବି ଏସବୁ ଜିନିଷ ହେଇଗଲା ହଠାତ୍ ନା, ତ ନ୍ୟୁଜ୍ ମିଡ଼ିଆ ଏସବୁ ଜିନିଷ ହେଇଗଲା, ମେ ବି ସେ ସବୁ କାମରେ ବ୍ୟସ୍ତ ରହିଯାଇଛନ୍ତି। ମୁଁ ଆଉ ଇଏ କଥା ବି ହେଇନି ଭାଇଙ୍କ ସହିତ। ମୁଁ ଚାହୁଁଛି ଏତିକି କି ଭାଇଙ୍କର ଯାହା ବି ହେଇଛି, ଦିଦିଙ୍କର ଯାହା ବି ହେଇଛି, ସବୁ ଠିକ୍ ହେଇଯାଉ।
ଆପଣ ଯେତେବେଳେ ପ୍ରଥମେ ସୋସିଆଲ ମିଡ଼ିଆରେ ଦେଖିଲେ ଯେ ଭିଡ଼ିଓ ଆସୁଛି ଗୁଲୁଆ ଭାଇଙ୍କ, ଆପଣଙ୍କୁ ଯାହାକୁ ଗୁରୁ ବୋଲି ମାନୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ, ପଇସାକୁ ନେଇକି କଥା ଆସୁଛି, ସେତେବେଳେ ଆପଣ କ'ଣ ମନରେ କ'ଣ ଆସିଥିଲା, କ'ଣ ହେଇଛି ଯେ ଏମିତି ଗୁଲୁଆଙ୍କୁ ଧମକ ଆସିଛି?
ମୋତେ ତ ଲାଗିଲା ପ୍ରାଙ୍କ ଭିଡ଼ିଓ ବୋଧେ, ମାନେ ଆମେ ସବୁ କମେଡ଼ି କରୁନା ମିଶିକି। ମୁଁ ଯେତେବେଳେ ଭିଡ଼ିଓ ଦେଖିଲି ଫାଷ୍ଟ ମୋତେ ଲାଗିଲା କି ଗୋଟେ ପ୍ରାଙ୍କ ଭିଡ଼ିଓ କରୁଛନ୍ତି, ଲାଷ୍ଟକୁ କିଛି ନା କିଛି ଗୋଟେ ସସ୍ପେନ୍ସ ରଖିଥିବେ।
ଲାଷ୍ଟ ସେମିତି କିଛି ସସ୍ପେନ୍ସ ନଥିଲା, ଆଖି ବି ନାଲି ନାଲି। ମୁଁ ବି ଡରିଗଲି। ମୁଁ କହିଲି, ଭାଇ କ'ଣ ଏମିତି, କ'ଣ ଡାଇରେକ୍ଟ ଏମିତି ଭିଡ଼ିଓ କରୁଛନ୍ତି? ପଚାରିବାକୁ ଚେଷ୍ଟା କଲି, ଭାଇ ଆଉ ରିସିଭ୍ କଲେନି। ତାପରେ ଏସବୁ ଜିନିଷ ଶୁଣିଲି କି ମାନେ ବର୍ଷା ଦିଦିଙ୍କ ବାବା କହିଛନ୍ତି ଏଗୁଡ଼ା ସବୁ, କ'ଣ ଭାଇ କହିଛନ୍ତି। ତାପରେ ଏସବୁ ମୁଁ ଡାଇରେକ୍ଟ ଲାଇଭ୍ ଯେତେବେଳେ ଦେଖିଲି ଓଟିଭି।
ବର୍ଷା ଦିଦିଙ୍କ ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କର ଖବର ପ୍ରସାରଣ ହେଲା, ସେ ଯେତେବେଳେ ଅଭିଯୋଗ ଆଣିଲେ ତାଙ୍କ ସ୍ୱାମୀଙ୍କ
ସକ୍, ମୁଁ ତ ସକ୍। ମୁଁ କହିଲି, କ'ଣ ଏମିତି ଦୁଇ ଜଣ ଯାକ ପୁରା ବଗ ବଗୁଲି, ମାନେ ବହୁତ କ୍ଲୋଜ୍, ବହୁତ ସାଙ୍ଗ ଏମାନେ, କ'ଣ ଏମିତି? ମାନେ ଗୋଟେ ଲଭ୍ ନୁହଁ, ତାଙ୍କର ସାଙ୍ଗର ଯୋଡ଼ି ଅଧିକ। ମାନେ କାହିଁକିନା ସେ ଯେତେବେଳେ ଗୁଲୁଆ ଷ୍ଟ୍ରଗଲ୍ କରୁଥିଲେ, ବର୍ଷା ଦି ସେ ଟାଇମ୍ରେ ଥିଲେ, ମୁଁ ନିଜେ ଦେଖିଛି ସେମାନେ ଗୋଟେ ୟନ୍ କାର୍ ରଖିଥିଲେ ଗୁଲୁଆ ଭାଇ। ସେ ୟନ୍ କାର୍ରେ ବୁଲି ବୁଲି ବହୁତ ବଡ଼ ବଡ଼ ହୋଟେଲ, କେଉଁଠୁ ରେଷ୍ଟୁରାଣ୍ଟ, କେଉଁଠୁ ମାନେ ସବୁ ଯେତେ ସବୁ ନମ୍ବର ଆଣିକି କଲ୍ କରନ୍ତି। ଭିଡ଼ିଓରେ ଖର୍ଚ୍ଚ ହୁଏ 5ରୁ 10 ହଜାର, 15,000 ଟଙ୍କା, ସେଥିରେ ଆଡ଼ଭର୍ଟାଇଜ୍ ପାଇଁ କଲ୍ କରନ୍ତି। ଦୁଇ ଜଣ ଯାକ ବହୁତ ସଂଘର୍ଷ କରିଛନ୍ତି। ତ ମୁଁ ଚାହୁଁନି ଏସବୁ ଜିନିଷ ହଉ। ବହୁତ ମାନେ ଛୋଟ ଛୋଟରୁ ବଢ଼ିଛନ୍ତି, ଆଗକୁ ବଢ଼ିଛନ୍ତି ଏମାନେ ଦୁଇ ଜଣ ଯାକ। ମୁଁ ତାଙ୍କ ପାଇଁ ଆଜି ବି ପରିଚିତ ଚେହେରା ଗୋଟେ ପାଇଛି। ମୁଁ ଚାହୁଁଛି ଏସବୁ ଜିନିଷ ସମାଧାନ ହେଇଯାଉ। ମୁଁ ଦିଦିଙ୍କୁ ରିକ୍ୱେଷ୍ଟ କରୁଛି, ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ତୁମେ ଏସବୁ ଜିନିଷକୁ ଛାଡ଼, ମନ ମତାନ୍ତର ତୁମ ନିଜ ନିଜ ଭିତରେ ଆପୋଷ ସମାଧାନ କର। ପୁଣି ଆମେ ଚାଲ ମିଶିକି ଭିଡ଼ିଓ କରିବା, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା, ଆମ ଜର୍ଣ୍ଣି ଆମେ ଆଉ ଥରେ ଆରମ୍ଭ କରିବା।
ଟିକେ କମେଡ଼ି ଅନ୍ଦାଜରେ ଭାଇଙ୍କୁ ଦିଦିଙ୍କୁ ଆପ୍ରୋଚ୍ କରନ୍ତୁ, ସେ ଏକାଠି ହେବା।
ତମେ ଆସ, ଯାହା ହେଇଛି ମୁଁ ବିଚାର କରିବି, ତମେ ପୁଣି ଏକାଠି ହେଇଯାଅ। ମୁଁ ଖାଲି ଚାହୁଁଛି ଭଗବାନଙ୍କୁ, ବାକି ମୁଁ ମୋ ମାନେ ମୁଁ ଚେଷ୍ଟା କରୁଛି, ଭଗବାନଙ୍କୁ ବି ଡାକୁଛି କି ତମେ ଦୁଇ ଜଣ ଏକାଠି ହେଇଯାଅ। ବାକି ତମ ଉପରେ ଡିପେଣ୍ଡ, ତମେ ଯେତିକି ଯଦି ତାଙ୍କ ଭିତରେ କ'ଣ ଥିବ କ'ଣ ନାହିଁ, ସେଇଟା ତାଙ୍କ ଉପରେ ଡିପେଣ୍ଡ। ବାକି ମୁଁ ଚାହୁଁଛି, ଖାଲି ମୁଁ ନୁହଁ, ଆମ ଟିମ୍ ଚାହୁଁଛି, ପୁରା ଟୋଟାଲ୍ ଓଡ଼ିଶାବାସୀ ବି ଚାହୁଁଛନ୍ତି ଦୁଇ ଜଣ ଯାକ ଏକାଠି ହେଇଯାଆନ୍ତୁ। ମୋତେ ବି ଯେଉଁମାନେ
ଗୁଲୁଆ ଭାଇଙ୍କୁ କ'ଣ କହିବେ?
ମୁଁ ଗୁଲାଇଙ୍କୁ କହୁଛି, ଗୁଲାଇ ରାଗ ଛାଡ଼, ବର୍ଷା ଦିଦି ତମେ ବି ରାଗ ଛାଡ଼, ପୁଣି ତମେ ଏକାଠି ହୁଅ। ମୁଁ ଚାହିଁବି ଦୁଇ ପରିବାର ପୁଣି ଏକାଠି ହଉ। ଗୁଲୁଆ ଭାଇ ଆପଣଙ୍କ ବାବା ମା ଆଉ ବର୍ଷା ଦିଦି ଆପଣଙ୍କ ବାବା ମା, ସମସ୍ତେ ମିଶିକି ଏକାଠି ହୁଅ ଗୋଟେ ଭଲସେ। ଆଉ ଗୋଟେ 2026କୁ ଆମେ ଆଉ ଥରେ 2026ଠୁ ଆଉ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ କର। ଭାବ କି ତମେ ଆରେଞ୍ଜ ମ୍ୟାରେଜ୍ କଲ ବର୍ଷା ଦିଦିଙ୍କୁ, ପୁଣି ଆଉ ଗୋଟେ ନୂଆ ଲଭ୍ଟେ ହଉ ଆରମ୍ଭ ହଉ। ମୁଁ ଏତିକି ଚାହୁଁଛି।
ଆପଣ ଦେଖୁଥିଲେ ଯେ ମିଷ୍ଟର ଗୁଲୁଆ କାଳିଆ ଷଣ୍ଢ କହିଲେ ହାସ୍ୟ ଅଭିନେତା ଜଗତରେ ଏଇ ଦୁଇ ଜଣ ହେଉଛନ୍ତି ଅନନ୍ୟ ଚେହେରା। ହସ କଥା କହିଲେ ଏଇ ଦୁଇ ଜଣଙ୍କ ଚେହେରା ବର୍ତ୍ତମାନ ସମୟରେ ଆଗଧାଡ଼ିକୁ ଆସେ। ଲୋକେ ଏମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ମୁହଁରେ ହସ ଫୁଟାଇବାକୁ ଅନବରତ ଚେଷ୍ଟା କରନ୍ତି। ନିଜେ ଯେତେ ଦୁଃଖରେ ଥାନ୍ତୁ, ଯେତେ ମାନସିକ ଯନ୍ତ୍ରଣାରେ ଥାନ୍ତୁ, କିନ୍ତୁ ଲୋକଙ୍କୁ ହସାଇବାକୁ ସେ ପଛାନ୍ତିନି। କିନ୍ତୁ ଯେଉଁ ମିଷ୍ଟର ଗୁଲୁଆ ରହିଛନ୍ତି ହାସ୍ୟ ଅଭିନେତା, ଆଉ ଯେଉଁ ବର୍ଷା ରହିଛନ୍ତି, ତାଙ୍କ ଭିତରେ ଯେଉଁ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି, ଯେଉଁଭଳି ଭାବରେ କହୁଥିଲେ ଯେ ତାଙ୍କର ଯେତେବେଳେ ସେ ଅତି ନିକଟରୁ ତାଙ୍କ ସହିତ ଚଳିଥିଲେ, ରାତି ପାହିଲେ ତାଙ୍କ ଭିତରେ ଝଗଡ଼ା ହେଉଥିଲା, ପୁଣି ଏକାଠି ହେଉଥିଲେ, ପୁଣି ସେ ଭିଡ଼ିଓ ବନାଉଥିଲେ, ଏଇ ଯେଉଁ ପୂର୍ବ କଥା ସେ କହୁଥିଲେ। ତେବେ ସେ ପୁଣି ରିକ୍ୱେଷ୍ଟ କରିଛନ୍ତି ଉଭୟଙ୍କୁ, ମିଷ୍ଟର ଗୁଲୁଆ ଯିଏ ରହିଛନ୍ତି ତାଙ୍କୁ ଆଉ ବର୍ଷାଙ୍କୁ, ଉଭୟଙ୍କୁ ସେ ଅନୁରୋଧ କରିଛନ୍ତି ଯେ ପୁଣି ଆଉ ଥରେ ଏକାଠି ହୁଅ, ନୂଆ ବର୍ଷକୁ ଅଭିନନ୍ଦନ କର, ପୁଣି ନୂଆ ଭିଡ଼ିଓ ବନେଇବା, ଲୋକଙ୍କୁ ହସେଇବା, ଏ କଥା ସେ କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଝଡ଼ ଉଠେ କାହିଁକି? ପ୍ରକୃତରେ କେଉଁଠି ଉଭୟଙ୍କ ଭିତରେ ସମ୍ପର୍କରେ କେଉଁଠି କିନ୍ତୁ ରୁହେ, କାହିଁକି ଉଭୟ ଉଭୟଙ୍କୁ ବୁଝିପାରନ୍ତିନି? ଏକଥା ଆପଣ ନିଶ୍ଚିତ କାଲି ଯେତେବେଳେ ମିଷ୍ଟର ଗୁଲୁଆ ସାମାଜିକ ଗଣମାଧ୍ୟମରେ ନିଜର ହତ୍ୟା ଧମକର ଖବର ପ୍ରସାରଣ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖରେ ନିଜର ଅଭିଯୋଗ ସ୍ୱାମୀଙ୍କୁ ନେଇ ବର୍ଷା ରଖିଥିଲେ। ତେବେ ଏଇ ଯେଉଁ ଘଟଣା ଆଗକୁ ଯାଇ କେଉଁ ମୋଡ଼ ନେଉଛି, ପ୍ରକୃତରେ ଆଗକୁ ଯାଇ ଯିଏ ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ ରହିଛନ୍ତି ଆଉ ଯିଏ ତାଙ୍କ ପତ୍ନୀ ଯିଏ ରହିଛନ୍ତି ବର୍ଷା, ଏକାଠି ହେଉଛନ୍ତି ତ, ପୁଣି ଲୋକଲୋଚନକୁ ଆସୁଛନ୍ତି ନା, ଏଇ ଯେଉଁ ଦାମ୍ପତ୍ୟ କଳି ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।